ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ବୃଦ୍ଧି ପାଉଛି ବାଘ ସଂଖ୍ୟା। ପୁଣି ତିନିଟି ଛୁଆ ଜନ୍ମ ଦେଇଛି କଳା ବାଘୁଣୀ ଟି20। କ୍ୟାମେରା ଟ୍ରାପ୍ରେ କଏଦ ହୋଇଛି ଚିତ୍ର। ଗତ ଜାନୁଆରୀରୁ ଏପର୍ଯ୍ୟନ୍ତ ଶିମିଳିପାଳରେ 9ଟି ବାଘ ଛୁଆ ଜନ୍ମ ନେଇଥିବା ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେଡି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପାଇଁ ଉପଯୁକ୍ତ ସ୍ଥାନ ବୋଲି ପୂର୍ବରୁ ଏନ୍ଟିସିଏ ଘୋଷଣା କରିଛି। ବ୍ୟାଘ୍ର ସଂଖ୍ୟା ବୃଦ୍ଧି ସହିତ ଜେନେଟିକ୍ ଡାଇଭର୍ସନ ରୋକିବା ପାଇଁ ମହାରାଷ୍ଟ୍ର ତଡ଼ବା ସଂରକ୍ଷିତ ଜଙ୍ଗଲରୁ ଦୁଇଟି ବାଘୁଣୀ ଜିନ୍ନତ ଏବଂ ଯମୁନା ଅଣାଯାଇଥିଲା। ଜିନ୍ନତ ଏବେ ଗର୍ଭବତୀ ଥିବା ଜଣାପଡ଼ିଛି।
ଆମର କ୍ୟାମେରା ଟ୍ରାପ୍ ମନିଟରିଂ ଯୋଉ ଡିସେମ୍ବର 2024, ଜାନୁଆରୀ ଫେବୃଆରୀ ଯୋଉ 2025ରେ ଯୋଉ ଚାଲିଥିଲା, ସେଥିରେ ଆମର ଛଅଟା ଛୁଆ ଫଟୋ ଆସିଥିଲା। ଆଉ ଏବେ ଆମେ ଦେଖିଲୁ ତିନିଟା ଛୁଆ, ସେତେବେଳେ ଆସୁନଥିଲା ଫଟୋରେ, କିନ୍ତୁ ଏବେ ଦେଖାଯାଉଛି 4-5 ମାସ ଛୁଆ ବୁଲୁଛନ୍ତି ଗୋଟେ ମାଇ ସାଙ୍ଗରେ। ସେଟା ଆମର ମେଲାନିଷ୍ଟିକ ଟାଇଗର ଟି20 ଫିମେଲଟା, ତା ସାଙ୍ଗରେ ତିନିଟା ମେଲାନିଷ୍ଟିକ ଛୁଆ ବି ବୁଲୁଛନ୍ତି।